ପିଲାମାନେ, ଓଡ଼ିଆ ବ୍ୟାକରଣ ପ୍ରକୃତିରେ ବୁଝିବା କଷ୍ଟକର, କିନ୍ତୁ ଥରେ ବୁଝିଗଲେ ଆଉ ବୁଝିବା କଷ୍ଟକର ହୁଏ ନାହିଁ। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଆମେ ଆଜି ବାକ୍ୟ ସଂକ୍ଷେପଣ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖନ୍ତୁ, କେହି କେହି ଅଧିକ କଥାକୁ ଅତି ଅଳ୍ପରେ କହିପାରିଥାନ୍ତି ତ ଆଉ କେହି କେହି ଅତି ଅଳ୍ପକୁ ବହୁତ କରି କହିଥାନ୍ତି। ଏହା ହେଉଛି ସେମାନଙ୍କର ବାକ୍ଚାତୁରୀ। ତେଣୁ ପିଲାମାନେ, ଦୀର୍ଘ ଉକ୍ତିକୁ ସଂକ୍ଷେପରେ କରିବା ବାକ୍ୟ ସଂକ୍ଷେପଣ କରିବା କୁହାଯାଏ। ତେଣୁ ଆଜିର ଭିଡ଼ିଓରେ ଆମେ ବାକ୍ୟ ସଂକ୍ଷେପଣ ବିଷୟରେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ଦୀର୍ଘ ବାକ୍ୟକୁ ଯେଉଁ ଉପାୟରେ ସଂକ୍ଷେପରେ ପ୍ରକାଶ କରାଯାଏ, ସେହି ପରିବର୍ତ୍ତନ ବାକ୍ୟକୁ ଆମର ବାକ୍ୟ ସଂକ୍ଷେପଣ କୁହାଯାଏ। ତେଣୁ ଆମେ ଦେଖିବା, ସାଧାରଣତଃ ଏଥିରେ କ'ଣ ହୁଏ ନା ବାକ୍ୟର ଭାବ ବା ଅର୍ଥର କୌଣସି ପରିବର୍ତ୍ତନ ହୁଏ ନାହିଁ। ସାଧାରଣତଃ ଆମର ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଆଉ ଆମର ସମାର୍ଥବୋଧକ ଶବ୍ଦ, ଉକ୍ତି ପରିବର୍ତ୍ତନ ଦ୍ୱାରା ବାକ୍ୟ ସଂକ୍ଷେପଣ କରାଯାଇଥାଏ। ତେବେ ଆମେ ଆଜି ପ୍ରତ୍ୟେକଥିରୁ ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ନେଇ ସମାଧାନ କରିବା। ତେବେ ପ୍ରଥମ ହେଲା କ'ଣ ନା ଆମର ସନ୍ଧି। ସନ୍ଧି ଉପାୟରେ କେମିତି ବାକ୍ୟ ସଂକ୍ଷେପଣ କରାଯାଏ ନା ଆମେ ଜାଣିଛେ, ଧରନ୍ତୁ ଗୋଟିଏ ପ୍ରଶ୍ନ ଆସିଲା, ମୋର ଆଦେଶ ଅନୁସାରେ ତୁମେ କାମ କର। ଲେଖିଲି, ମୋର ଆଦେଶ ଅନୁସାରେ ତୁମେ କାମ କର, ତୁମେ କାମ କର। ତାହେଲେ ଏଇଠି ଯେଉଁ ଆଦେଶ ଅନୁସାରେ, ଏଇଠି କ'ଣ ଆଦେଶ ଅ ଆଉ ଅ ମିଶିକି ହେଉଛି ଆ ନା ନାଇଁ? ତେଣୁ ଆମେ ୟାକୁ କ'ଣ କରିବା? ଏଇଟାକୁ ସନ୍ଧି ଯୁକ୍ତ ହିସାବରେ କରିପାରିବା। ଯୁକ୍ତ କଲେ କ'ଣ ହବ ନା ଆଦେଶାନୁସାରେ। ତାହେଲେ କ'ଣ ହବ ନା ମୋର ଆଦେଶାନୁସାରେ ତୁମେ କାମ କର। ବୁଝିହେଲା? ତାହେଲେ କ'ଣ ହବ ଏଟା? ଆଦେଶାନୁସାରେ, ଆଦେଶାନୁସାରେ, ଆଦେଶାନୁସାରେ। ତାହେଲେ ଆମେ ଏଇ ଆଦେଶ ଅନୁସାରେ ବଦଳରେ ଆଦେଶାନୁସାରେ ଲେଖିବା। ତାହେଲେ ବାକ୍ୟଟି କ'ଣ ହବ? ମୋର ଆଦେଶାନୁସାରେ ତୁମେ କାମ କର। ବୁଝିହେଲା? ତାପରେ ଆସିଲା ସମାସ ପ୍ରକ୍ରିୟା। ସମାସ ପ୍ରକ୍ରିୟା ଦେଲେ କ'ଣ ହୁଏ ନା ସାଧାରଣତଃ ଧରନ୍ତୁ ଗୋଟିଏ ପ୍ରଶ୍ନ ଆସିଲା, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଆଜି ଆସିବେ। ତାହେଲେ ଏଠି କ'ଣ ହବ? ଏଇଟା ଦେଖିବା ଆମେ ସମାସ ଅନୁସାରେ। ସମାସ ପ୍ରକ୍ରିୟା କ'ଣ ହବ ନା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଆଜି ଆସିବେ, ଆଜି ଆସିବେ। ତାହେଲେ ଆମେ ସାଧାରଣତଃ ସ୍ୱାମୀ ଆଉ ସ୍ତ୍ରୀ କି ଜାୟା ଆଉ ପତ୍ନୀ କହିପାରିବା, ଜାୟା ଆଉ ପତି। ତାହେଲେ ଜାୟାପତି କ'ଣ ହବ? ତା ଜାୟାପତିର ସଂକ୍ଷେପ ସମାସରେ ଆମେ ଜାୟା ଆଉ ପତି କଲେ କ'ଣ ହବ ନା ଦମ୍ପତି। ତାହେଲେ କ'ଣ ହେଇପାରିବ? ଆମେ ଲେଖିବା ଦମ୍ପତି, ଦମ୍ପତି, ଜାୟା ଓ ପତି ସମାନ ଦମ୍ପତି, ଆମର ଦ୍ୱନ୍ଦ୍ୱ ସମାସରେ ଯାଉଛି। ତେଣୁ ଦମ୍ପତି ଆଜି ଆସିବେ, ଦମ୍ପତି ଆଜି ଆସିବେ। ଏଇଟା ସମାସ ପ୍ରକ୍ରିୟାରେ ଆମେ ସମାଧାନ କଲେ। ତାପରେ ଆମେ ଦେଖିବା କ'ଣ? ତାପରେ ଆମର ପ୍ରକ୍ରିୟା ହେଉଛି କୃଦନ୍ତ। କୃଦନ୍ତ ପ୍ରକ୍ରିୟାରେ ମଧ୍ୟ ଆମର ବାକ୍ୟକୁ ସଂକ୍ଷେପଣ କରାଯାଇଥାଏ। ଆଚ୍ଛା, କୃଦନ୍ତ ପ୍ରକ୍ରିୟା ଆମେ ଦେଖିବା। ମନେକର ପ୍ରଶ୍ନଟି ଆସିବ ଯେ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ବ୍ୟକ୍ତି ନ କରି ଛାତ୍ର କରିବା, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରେ। ତାହେଲେ ଆମେ କରିପାରିବା ଏଇଟା କ'ଣ ନା କୃଦନ୍ତ ପ୍ରକ୍ରିୟାରେ। କୃଦନ୍ତରେ କ'ଣ ହବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ହେଲା, ଜାଣିବାକୁ ଇଚ୍ଛା ପ୍ରକାଶ କରୁଥିବା ଛାତ୍ର ବିଦ୍ୟା ଲାଭ କରେ। ତାହେଲେ କ'ଣ ହବ? ବିଦ୍ୟା ଲାଭ କରେ। ତାହେଲେ ଏଇଠି କ'ଣ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରକୁ କ'ଣ କହିବା? ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ନୁହେଁ, ଜାଣିବାକୁ ଇଚ୍ଛା କରୁଥିବା ହେଲା କ'ଣ ହବ? ଜିଜ୍ଞାସୁ। ଜାଣିବାର ଇଚ୍ଛା ହେଲା ଜିଜ୍ଞାସା। ତେଣୁ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଆମେ ଲେଖିବା କ'ଣ? ଜିଜ୍ଞାସୁ ଛାତ୍ର, ଜିଜ୍ଞାସୁ ଛାତ୍ର ହେଲା ବିଦ୍ୟା ଲାଭ କରେ। ଜାଣିବାକୁ ଇଚ୍ଛା କ'ଣ ହେଲା? ସଂକ୍ଷେପଣ ହେଇଗଲା। ଜାଣିବାକୁ ଇଚ୍ଛା କରୁଥିବା ହେଲା କ'ଣ? ଜିଜ୍ଞାସୁ। ଛାତ୍ରକୁ ଛାତ୍ର ରହିଲା, ବିଦ୍ୟା ଲାଭ କରେ ହେଇପାରିବ। କିମ୍ବା ଆମେ ଆଉ ବାକ୍ୟ ବଦଳାଇ ଦେଇପାରିବା ଯେ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ ମଧ୍ୟ। ତାପରେ ପିଲାମାନେ, ଆମେ ଦେଖିବା ତଦ୍ଧିତ ପ୍ରକ୍ରିୟା। ଏ ତଦ୍ଧିତ ପ୍ରକ୍ରିୟାରେ ଗୋଟେ ଉଦାହରଣ ଆମେ ନେବା ଯେ ପାନ ବ୍ୟବସାୟ କରୁଥିବା ଲୋକ ଆମ ଗ୍ରାମକୁ ଆସିଲା। ଦେଖିବା ତାହେଲେ ଏଠି ତଦ୍ଧିତରେ କ'ଣ? ତଦ୍ଧିତ ପ୍ରକ୍ରିୟାରେ ପାନ ବ୍ୟବସାୟ କରୁଥିବା ଲୋକ, ବ୍ୟବସାୟ କରୁଥିବା ଲୋକ ଆମ ଗ୍ରାମକୁ ଆସିଲା। ତାହେଲେ ଆମର ତଦ୍ଧିତ ପ୍ରକ୍ରିୟା ଅନୁସାରେ ପାନ ବ୍ୟବସାୟ କରୁଥିବା ଲୋକକୁ ଆମେ କହିପାରିବା ପାନରା। କ'ଣ କହିବା? ପାନରା। ତାହେଲେ ଉତ୍ତରଟି କ'ଣ ହବ? ସଂକ୍ଷେପଣ କଲେ କ'ଣ ହେଉଛି ନା ପାନରା ଆମ ଗ୍ରାମକୁ ଆସିଲା। ଆସିଲା। ଦେଖ, ତାହେଲେ କ'ଣ ହେଉଛି? ଏଇଟା ଗୋଟେ ବାକ୍ୟ ଅଛି, ପାନ ବ୍ୟବସାୟ କରୁଥିବା ଲୋକ, ଏଇଟା ଗୋଟେ ବାକ୍ୟ। ତେଣୁ ତାକୁ ଆମେ ଛୋଟ କରିଦେଲେ ବା ସଂକ୍ଷେପଣ କରିଦେଲେ ପାନରା ଆମ ଗ୍ରାମକୁ ଆସିଲା। ଏଇଟା ହେଲା ଆମର ତଦ୍ଧିତ ପ୍ରକ୍ରିୟା। ତାପରେ ଆମେ ଦେଖିବା ପିଲାମାନେ କ'ଣ ନା ଉପସର୍ଗ ପ୍ରକ୍ରିୟା। ଉପସର୍ଗ ମାଧ୍ୟମରେ କେମିତି ହୁଏ ନା ସାଧାରଣତଃ ଉଦାହରଣ ମଧ୍ୟ ଦେଖିବା ଯେ ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ଏଇଟା ହେଉଛି ଆମର ଉପସର୍ଗ ମାଧ୍ୟମରେ। ଦେଖିବା, ଉଦାହରଣ ନେବା, ଉପସର୍ଗ କେମିତି ହେଉଛି ଉପସର୍ଗ ମାଧ୍ୟମରେ ଦେଖ। ଆଚ୍ଛା, ଉପସର୍ଗ ମାଧ୍ୟମରେ ଦେଖିବା ଉପସର୍ଗ ପ୍ରକ୍ରିୟା। ଉପସର୍ଗ ପବନର ଆମର ମାନେ ପ୍ରଶ୍ନ ଉପସର୍ଗ ମାଧ୍ୟମରେ ଯେହେତୁ ଆମେ ଦେଖିବା ପବନର ବିପରୀତ ଦିଗରେ। ଠିକ ଅଛି, ଦେଖିବା ପବନର ବିପରୀତ ଦିଗରେ, ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ସାଇକେଲ ଚଳାଇବା କଷ୍ଟକର। ଆଚ୍ଛା, ଏଠି କ'ଣ ହବ ନା ପବନ ବିପରୀତ ଦିଗଟା କ'ଣ ହବ? ପ୍ରତିକୂଳ, ନାଇଁ କି? ସାଇକେଲର ଆମେ ପବନ ନେବାନି, ଆମେ ଦେଖିବା ଏଠି ବିପରୀତ ଦିଗଟାକୁ ଆମେ ନେବା ପ୍ରତିକୂଳରେ। ତାହେଲେ କ'ଣ ହବ? ପବନର ପ୍ରତିକୂଳରେ, ପ୍ରତି ଉପସର୍ଗ ଏବଂ କୂଳ କ'ଣ ହେଲା? କୂଳ ଆସିବ, ମିଶିଲା ପରେ କ'ଣ ହେଲା ନା ପ୍ରତିକୂଳ। ପ୍ରତିକୂଳ। ଏଠି ପ୍ରତିଟା ହେଲା ଉପସର୍ଗ ନା ନାଇଁ? ପ୍ରତିଟା ହେଲା ଉପସର୍ଗ। ତାହେଲେ କ'ଣ ହେଲା? ପବନର ପ୍ରତିକୂଳରେ ହେଲା, ପ୍ରତିକୂଳରେ ଆମେ କ'ଣ କରିପାରିବା? ସାଇକେଲ ଚଳାଇବା କଷ୍ଟକର। ସାଇକେଲ ଚଳାଇବା କଷ୍ଟକର। ଏଇଟା ହେଲା ଆମର କ'ଣ ଉପସର୍ଗ ପ୍ରକ୍ରିୟା। ଆମେ କ'ଣ କଲେ? ସମାଧାନ କଲେ। ତାପରେ ଆସିଲା ସମାର୍ଥ ବୋଧକ ଉପାୟ। ସମାର୍ଥ ବୋଧକ କ'ଣ? ସାଧାରଣତଃ ଦେଖାହେଉଛି, କୁହାଯାଏ ଯେ ବିଷ୍ଣୁଙ୍କର ଉପାସକମାନେ ଆମର କ'ଣ କରନ୍ତି ନା ଖୋଳ ବଜାଇ ନାମ ଜପ କରୁଛନ୍ତି। ତାହେଲେ ଆମେ ଏଠି କ'ଣ କରିପାରିବା? ବିଷ୍ଣୁଙ୍କର ଉପାସକକୁ ଆମେ କ'ଣ କରିବା? ବୈଷ୍ଣବ ଲେଖିବା ଏଠି। ବିଷ୍ଣୁଙ୍କର ଉପାସକମାନେ ଦେଖିବା ଏଠି ସମାର୍ଥ ବୋଧକ, ସମାର୍ଥ ବୋଧକ, ସମ ଅର୍ଥ ସମାର୍ଥ, ସମାର୍ଥ ବୋଧକ, ବୋଧକ କ'ଣ ହବ ନା ବିଷ୍ଣୁଙ୍କ ଉପାସକମାନେ, ଉପାସକମାନେ ଖୋଳ ବଜାଇ ନାମ ଜପ କରୁଛନ୍ତି। ଆମେ ଏଟାକୁ କ'ଣ ବିଷ୍ଣୁଙ୍କର ଉପାସକ ମାନଙ୍କୁ କ'ଣ କହିପାରିବା? ଏଠି କହିପାରିବା ବୈଷ୍ଣବ, ବୈଷ୍ଣବ। ଆଚ୍ଛା, ଖୋଳ ବଜାଇ ନାମ ଜପ କରୁଛନ୍ତି ମାନେ କ'ଣ ହେଉଛି? ଆମେ ଯଦି ଖୋଳ ବଜାଇ ଏଇଟାକୁ ସଂକୀର୍ତ୍ତନ କଲେ, ସଂକ୍ଷେପଣ କଲେ କ'ଣ ହବ ନା କୀର୍ତ୍ତନ ହେଲା। ତାକୁ କହିପାରିବା କୀର୍ତ୍ତନ। ତାହେଲେ ଆମେ କ'ଣ ଲେଖିବା? ବୈଷ୍ଣବ ମାନେ, ବୈଷ୍ଣବ ମାନେ କୀର୍ତ୍ତନ, କୀର୍ତ୍ତନ କରୁଛନ୍ତି। ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ ପିଲାମାନେ, ଏଠି ଆମର ଥିଲା କ'ଣ ପ୍ରଶ୍ନ ଥିଲା? ବିଷ୍ଣୁଙ୍କ ଉପାସକ ମାନେ, ତାକୁ ଆମେ ସଂକ୍ଷେପଣ କରିଦେଲେ କ'ଣ ହେଲା? ବୈଷ୍ଣବ। ଖୋଳ ବଜାଇ ନାମ ଜପ, ତାହେଲେ ଏତେ ବଡ଼ ବାକ୍ୟକୁ ଆମେ ସଂକ୍ଷେପଣ କଲେ କ'ଣ? କୀର୍ତ୍ତନ କରୁଛନ୍ତି କରୁଛନ୍ତି ରହିଲା କ୍ରିୟାପଦ। ଶିକ୍ଷକ କହିଲେ, ଆମେ ଉକ୍ତି ପରିବର୍ତ୍ତନ ପ୍ରକ୍ରିୟା ଦେଖିବା। ଯଦିଓ ପ୍ରତ୍ୟକ୍ଷ ଉକ୍ତି ପରୋକ୍ଷରେ ପଢ଼ାଯାଉଛି, କିନ୍ତୁ ଆମର ବାକ୍ୟ ସଂକ୍ଷେପଣରେ ଏହା ମଧ୍ୟ ପ୍ରୟୋଗ କରାଯାଉଛି। ତେଣୁ ଆମର ପ୍ରଶ୍ନଟି ହେବ ଯେ ଶିକ୍ଷକ କହିଲେ ମୁଁ ଇଂରାଜୀ ପଢ଼ାଇବି। ଆମେ ଗୋଟେ ବାକ୍ୟ ନେବା। ଏଇଟା ହେଉଛି ଉକ୍ତି ପରିବର୍ତ୍ତନ ପ୍ରକ୍ରିୟାରେ ଦେଖିବା ଆମେ ସଂକ୍ଷେପଣ କେମିତି କରାଯାଉଛି। ଉକ୍ତି ପରିବର୍ତ୍ତନ, ଉକ୍ତି ପରିବର୍ତ୍ତନ ପ୍ରକ୍ରିୟା। ଏଠି କ'ଣ ହେବ? ଶିକ୍ଷକ କହିଲେ, ଶିକ୍ଷକ କହିଲେ ମୁଁ ବ୍ୟାକରଣ ପଢ଼ାଇବି, ପଢ଼ାଇବି। ଆମେ ଦେଖି ପୂର୍ଣ୍ଣଚ୍ଛେଦ କି କ'ଣ କରିବା? ଉଦ୍ଧୃତି ଦେବା। ତାହେଲେ କ'ଣ ହେବ? ଶିକ୍ଷକ ବ୍ୟାକରଣ ପଢ଼ାଇବେ ବୋଲି କହିଲେ। ଆମେ ଏଟାକୁ ପରୋକ୍ଷ ଉକ୍ତିରେ ପ୍ରକାଶ କରେ। ୟାକୁ ମଧ୍ୟ କୁହାଯାଇପାରିବ ଯେ ଶିକ୍ଷକ କହିଲେ ଯେ ସେ ବ୍ୟାକରଣ ପଢ଼ାଇବେ। ତେଣୁ ଏଇଭଳି ଭାବରେ ଆମର କ'ଣ ହୁଏ ନା, ସାଧାରଣତଃ ବାକ୍ୟ ସଂକ୍ଷେପଣ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଉକ୍ତି ପରିବର୍ତ୍ତନ, ସମାର୍ଥବୋଧକ ଶବ୍ଦ, ଏଇ ମାଧ୍ୟମରେ ଆମର ବାକ୍ୟ ସଂକ୍ଷେପଣ କରାଯାଏ, ଯାହାକି ଶୁଣିବାକୁ ଆମକୁ ବହୁତ ଭଲ ଲାଗେ। ପିଲାମାନେ, ତୁମକୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବ ଏବଂ ଯଦି ତୁମେ କ'ଣ କରିଥିବ, ଶିକ୍ଷା ଆଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।